Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 7 ଓ କ୍ଲକ୍। ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏଠି ରେଡ଼ି ତ ବାହାରିଗଲୁ ଆମେ ଆଜି ବୁଲିବା ପାଇଁ ତ ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡରେ ଏଇଠି ଆମେ ଯାଉଛୁ କି ଆଜି ଭୀମତାଲ। ତ ଭୀମତାଲରେ ବୁଲିବୁ ଆଉ କାଲି ଏଇନା ଫ୍ରେଣ୍ଡସ୍ ଆମେ ନୈନିତାଲ ବୁଲିବୁ। ଆଉ ଏଇ ଦୁଇଟା ଯାକର ମାନେ ଭିଡ଼ିଓ ମୁଁ ଗୋଟେ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖାଇ ନେବି, କାହିଁକିନା ଫ୍ରେଣ୍ଡସ୍, ଆମେ ପ୍ରଥମେ ଯାଇଥିଲୁ ହେରି ନୈନିତାଲ। ନୈନିତାଲରେ ମୁଁ କିଛି ଜାଗା ବୁଲି ଯାଇଥିଲୁ ଆଉ ଗୋଟେ ଦୁଇଟା ଜାଗା ଏମିତି ବଞ୍ଚି ଯାଇଥିଲା। ତ ସେଥିଲାଗି ନା ଅଚାନକ ହିଁ ପ୍ଲାନିଂ ହେଇଥିଲା କି ଚାଲ ଯାଇକି ବୁଲିକି ଆସିବା। ଆଉ 2 ଦିନ ହଜବେଣ୍ଡ ଆଉ ଭାଇଙ୍କର ଯେହେତୁ ଅଫ୍ ଥିଲା, ତ ସେଇ ହିସାବରେ ଆମେ ବାହାରିଥିଲୁ। ତ ଫାଇନାଲି ଏଇଠି ଆମେ ଆସିଗଲୁ। ଯେହେତୁ ମର୍ଣ୍ଣିଂରୁ ବ୍ରେକଫାଷ୍ଟ କରିନଥିଲୁ, ତ ବ୍ରେକଫାଷ୍ଟ କରିବା ପାଇଁ ତ ପ୍ରଥମେ ଭାବିଲୁ ଆମେ ଆଗ କି ପେଟ ପୂଜାଟା କରିନେବା, ତାପରେ ବାହାରିବା। ତ ଏଇଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ବସିଗଲୁ। ତ ବ୍ରେକଫାଷ୍ଟ କରିସାରିକି ତାପରେ ବାହାରିବୁ, କାହିଁକିନା ବ୍ରେକଫାଷ୍ଟ ଟିକେ ଆଗୁଆ କଲୁ ଏଇଥିଲାଗି କି ଯେହେତୁ ପାହାଡ଼ ମାନେ ଉଠିବାକୁ ପଡ଼ିବ, ପାହାଡ଼ ଉଠିଲା ପରେ ତ ଭୋମିଟିଂ ବଗେରା ହେଇଥାଏ। ତ ସେଥିଲାଗି ଆମେ ଭାବିଲୁ ଆଗ ବ୍ରେକଫାଷ୍ଟଟା କରିନେବୁ, ତାପରେ ମାନେ ପାହାଡ଼ ଉଠିବୁ। ତାପରେ ବି 9:30 ପାଖାପାଖି ହେଇଥିଲା ଯେହେତୁ, ତ ପିଲାମାନଙ୍କୁ ବି ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଥିଲାଗି ବ୍ରେକଫାଷ୍ଟଟା କରିନେଲୁ ଆଉ ଏବେ ବାହାରିଲୁ।
ଏ ମସ୍ତ ଖାଉଛି ରେ।
ଇଏ ନାଁ ହଉଛି ଗଉଲା।
ହଁ, ଅଛି ନା।
ଗଉଲା ରିଭର, ଗଉଲା ରିଭର।
ହଁ।
ନାଇଁ, ନଦୀ ଶୁଖି ଯାଇଛି।
ଓସାର ଅଛି ନଦୀ।
ବର୍ଷା ଦିନ ପାଣି।
ନଦୀ ଭିତରେ କିଛି ନା ଚାଲୁଛି ମତେ ଲାଗୁଛି। ଦେଖିଲ? ହଁ, ଦେଖିଲ?
ଟିକେ ପାହାଡ଼।
କି ସୁନ୍ଦର ପାଣି! ବାପା, ଏଇ ପାଣିଟା ଦେଖି ମଜା ହିଁ ଆସିଗଲା।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ କି ଭୀମତାଲରେ। ଆଉ ଏଇଟା ହେଉଛି କି ଭୀମତାଲ ଲେକ୍। ଆଉ ଏଇଠି ନା ଫ୍ରେଣ୍ଡସ୍, ଭୀମତାଲ ଲେକ୍ର ମାନେ ମଝିରେ ନା ଆକ୍ୱାରିୟମ୍ ଅଛି, ଯେଉଁଟାକି ଆମେ ବାହାରିଲୁ ଦେଖିବା ପାଇଁ। ଆଉ ଏଇଠି ବୋଟ୍ ବି ବୁକ୍ ହେଇଗଲା। ତ ଏବେ ଆମେ ଚାଲିଲୁ। ଆଉ ଏ ବୋଟ୍ରେ ନା ଫ୍ରେଣ୍ଡସ୍, ମାନେ 1 କିଲୋମିଟର ଆମେ ଯାଇଥିଲୁ। ତ 1 କିଲୋମିଟର ଯିବା ପରେ ତ ଆକ୍ୱାରିୟମ୍ ଆସିଯାଇଥିଲା। ତ ଫ୍ରେଣ୍ଡସ୍, ଆଉ ଲେକ୍ରେ ମାନେ ଲେକ୍ରେ ଆଉ ବୋଟ୍ରେ ବସିକି ମାନେ ଯେଉଁ ଆମେ ଯାଉଥିଲୁ, ବହୁତ ହିଁ ବଢ଼ିଆ ଖୁସି ଲାଗୁଥିଲା। ଆଉ ଗୁନୁ ମାମା ତ ବହୁତ ହିଁ ଏନ୍ଜୟ କରିଥିଲେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ବୋଟ୍ରୁ ଆସିଗଲୁ ତ ଆଉ ଆକ୍ୱାରିୟମ୍ ଭିତରକୁ। ତ ଦେଖାଉଛି ମୁଁ ଆପଣମାନଙ୍କୁ ତ କେଉଁ ପ୍ରକାର ଆଉ ମାନେ କ'ଣ କ'ଣ ଏଠି ମାନେ ଫିସ୍ ଅଛନ୍ତି। ତ ଏଇଠି ହଜବେଣ୍ଡ ଟିକେଟ୍ କରୁଛନ୍ତି। ତ ଫାଇନାଲି ଟିକେଟ୍ କରିସାରିବା ପରେ ଆମେ ଏଇଠି ଏବେ ଆସିଗଲୁ। ତ ଦେଖିପାରୁଥିବେ, ବହୁତ ମାନେ କଲରଫୁଲ୍ ମାନେ ଫିସ୍ ଥିଲା, ଆଉ ଯେଉଁଟାକି ୟର୍ସ। ଆଉ ଗୁନୁ ମାମା ବହୁତ ହିଁ ବଢ଼ିଆ ଏନ୍ଜୟ କରିଥିଲେ। ତ ଏଇଠି ଦେଖିପାରୁଥିବେ ଗୋଟେ ପ୍ରକାରର ଫିସ୍। ତ ଏଇ ଟାଇପ୍ର ଫିସ୍ ନା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ମୁଁ ତ ଦେଖିକି ଏନ୍ଜୟ କରୁଛି, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଏଇଠି ଆମେ ଫିସ୍ ଦେଖିଲା ପରେ ଟିକେ ଯେହେତୁ ଥକି ଯାଇଥିଲୁ, ଏଇଠି ଟିକେ ରେଷ୍ଟ ନେଲୁ। ତ ରେଷ୍ଟ ନେଇ ସାରିକି ଆମେ ଏବେ ବାହାରିଥିଲୁ। ଦେଖିପାରୁଥିବେ ଆକ୍ୱାରିୟମ୍ କ୍ୟାଫ୍ରି। ତ ଏହାର ଏଇଠି ଦେଖିପାରୁଥିବେ ବାହାର ଲୁକ୍। ମାନେ ପୁଣି ଆଉ ଥରେ ଆମେ ବୋଟ୍, ଯେଉଁ ବୋଟ୍ରେ ଆମେ ଆସିଥିଲୁ, ତ ସେଇ ବୋଟ୍ରେ ସେମାନେ ବି ୱେଟ୍ କରିଥିଲେ ତ ଆମକୁ ନେଇକି ଯିବା ପାଇଁ। ତ ଫାଇନାଲି ଆମେ ବୋଟ୍ରେ ବସି ପଡ଼ିଲୁ। ତ ଏହାର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର। ସତରେ ଉତ୍ତରାଖଣ୍ଡର ଭ୍ୟୁ ବହୁତ ହିଁ ସୁନ୍ଦର ଥାଏ। ତ ଏଇଠି ଆମେ ଫାଇନାଲି ଏବେ ବାହାରିକି ଏବେ ଆସିଗଲୁ। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ଏଇଟା କି ଇଏ ଭାଉଜର ବୋଟ୍ ଆଉ ଏଇଟା ଅଲଗା ଅଲଗା। ଏଥିରେ ନା ଗୋଟେ ବୋଟ୍ରେ ହିଁ ମାନେ ଚାରି ଜଣଙ୍କୁ ହିଁ ନିଅନ୍ତିନି, କାହିଁକିନା କାଳେ ଭାରି ହେଇଯିବ, ତ ସେଥିଲାଗି। ଆଉ ଏଇଟା ମୋତେ ବହୁତ ହିଁ ଭଲ ଲାଗିଥିଲା କି ମାନେ ଅଳ୍ପ ନେବ, ପୁରା ସେଫ୍ଟିରେ ନେବ, ସେଇଟା ହିଁ ସବୁଠୁ ବେଟର୍ ଥାଏ। ତ ସେଇ ହିସାବରେ ସେମାନେ ସେଫ୍ଟିରେ ହିଁ ସମସ୍ତଙ୍କୁ ନେବା ଆଣିବା କରୁଥିଲେ। ତ ସେଇଟା ମୋତେ ବହୁତ ହିଁ ଖୁସି ଲାଗିଲା। ତ ୟା ପରେ କିଛି ଫଟୋ ବଗେରା ଉଠେଇକି ତାପରେ ବାହାରିକି ପହଞ୍ଚିଗଲୁ। ତ ୟା ପରେ ଆମେ ବାହାରିଥିଲୁ ଯିବା ପାଇଁ ତ କଇଁଚି ଧାମ, ଯାହାକି ନିମ୍ କରୋଡ଼ି ବାବାଙ୍କ ଦର୍ଶନ ପାଇଁ। ଆଉ ଏଇଠି ବହୁତ ସେ ବାବାଙ୍କୁ ମାନନ୍ତି। ତ ଫାଇନାଲି ଆମେ ବାହାରିଥିଲୁ। ଆଉ ଏଇଠି ଦେଖିପାରୁଥିବେ ତାଙ୍କେ ମାନେ ବାବା ତ ଆଉ ନାହାନ୍ତି, ତାଙ୍କ ମନ୍ଦିର। ତ ଏଇଠି ନା ଫ୍ରେଣ୍ଡସ୍, କିନ୍ତୁ ଭିଡ଼ିଓ ବଗେରା ପାଇଁ କିଛି ଆଲାଉ ନାହିଁ, ଯାହାକି ମୁଁ ବାହାର କରିଥିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ଆଉ ୟାର ଦେଖିପାରୁଥିବେ ବାହାରର ଭ୍ୟୁ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଏମିତି ଯେଉଁ ଝରଣାର ପାଣି ଆସୁଥିଲା, ଆଉ ଏଇଠାର ନା ଫ୍ରେଣ୍ଡସ୍, ଯେଉଁ ପାହାଡ଼ର ଯେଉଁ ଛୋଟ ଛୋଟ ପଥର ଏତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ତ ତାପରେ ଆମେ ଏଇଠି ଯାଇକି ଦର୍ଶନ କରିଥିଲୁ। ତ ମାନେ ଏଇଠି ସବୁ ମାନେ ଠାକୁରଙ୍କର ମାନେ ଏଠି ରଖିଛନ୍ତି ମୂର୍ତ୍ତି, ତ ଯେମିତି ମନ୍ଦିର ଟାଇପ୍ର ସେମିତି ସେଇ ଟାଇପ୍ର। ଆଉ ତା ସହିତ ମାନେ ନିମ୍ କରୋଡ଼ି ବାବାଙ୍କର ବି ପ୍ରତିମୂର୍ତ୍ତି ରଖିଛନ୍ତି। ତ ଆର ବହୁତ ହିଁ ଭଲ ଲାଗିଲା। ଆଉ ଏଠି ଭିତରେ ତ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ତ ଆଲାଉ ନଥିଲା, ତ ସେଥିଲାଗି ଆପଣମାନଙ୍କୁ ତ ଦେଖାଇ ପାରିଲିନି। ତାପରେ ଆମେ ଆସି ଯାଇଥିଲୁ ନା ଫ୍ରେଣ୍ଡସ୍, ବହୁତ ହିଁ ଲେଟ୍ ହେଇଯାଇଥିଲା, ମାନେ 4ଟା ପାଖାପାଖି ହେଇଯାଇଥିଲା, କାହିଁକିନା ଯେହେତୁ ସେଠି ବହୁତ ହିଁ ଭିଡ଼ ଥିଲା, ତ ଲାଇନ୍ ଲଗେଇକି ଯିବାକୁ ପଡ଼ିଥିଲା, ତ ସେଥିଲାଗି। ତ ତାପରେ ଆମେ ମାନେ ଲଞ୍ଚ କରିକି ତାପରେ ଏବେ ଆସି ଯାଇଥିଲୁ କି ନୈନିତାଲ, ଯେଉଁଟାକି ନୈନିତାଲ ଆମେ ହୋଟେଲ ନେଇଯାଇଛୁ। ଏବେ ଟାଇମ୍ ହେଇଗଲାଣି କି ତ ନାଇଟ୍ର ମାନେ 9ଟା। ତ ୟା ପରେ ଆମେ ମାନେ ଡିନର୍ କରିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଏଇଟା ନେକ୍ସଟ ଡେର ମର୍ଣ୍ଣିଂ। ତ ନେକ୍ସଟ ଡେ ମର୍ଣ୍ଣିଂ ପୁଣି ଉଠିକି ଫ୍ରେଶ୍ ହେଇକି ତ ଏଠି ରେଡ଼ି ହେଇକି ବାହାରି ଗଲୁ। ତ ହଜବେଣ୍ଡ, ମୁଁ, ଗୁନୁ ମାମା ତିନି ଜଣଙ୍କ। ଆଉ ଯେଉଁ ହୋଟେଲ ନେଇଥିଲୁ, ତ ଯେହେତୁ ଥକି ଯାଇଥିଲୁ, ମୁଁ ଆର ଭ୍ୟୁ ଆପଣମାନଙ୍କୁ ଦେଖେଇ ନଥିଲି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 8ଟା। ତ ଏଇଠି ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହାର ଭ୍ୟୁ, ଯାହାକି ଲେକ୍ ପାଖରେ, ନୈନିତାଲ ଲେକ୍ ପାଖରେ ହିଁ ନେଇଥିଲୁ ମାନେ ହୋଟେଲ। ତ ମୁଁ ଆପଣମାନଙ୍କୁ ଦେଖାଉଛି ନୈନିତାଲ ଲେକ୍। ତ ମୁଁ ତ ପ୍ରିଭିୟସ୍ ଇୟର୍ ଆସିଥିଲି ଆଉ ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ମାନେ ସେୟାର କରିଥିଲି, ଆପଣମାନେ ଚାହିଁବେ ଯଦି ଦେଖିପାରିବେ। ତ ଯେହେତୁ ଆମେ ନୈନିତାଲ ଲେକ୍ ଦେଖିଦେଲୁ, ତ ସେଥିଲାଗି ନୈନିତାଲ ମାନେ ଆଉ ଗଲୁନି ଲେକ୍ ଦେଖିବା ପାଇଁ। ତ ଏଇଠି ମୁଁ ଆପଣମାନଙ୍କୁ ଯେହେତୁ ମାନେ ପାଖରେ ଅଛି ନୈନିତାଲ ମାନେ ଲେକ୍ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ନୈନିତାଲ ଲେକ୍ ଏଇଟା, ଯେଉଁଟାକି ମାନେ ବହୁତ ହିଁ ଭଲ ଲାଗିଥାଏ ବୋଟିଂ ବଗେରା କରିବା ପାଇଁ। ଆଉ ବୋଟିଂ ଯେହେତୁ ଆମେ କରିଥିଲୁ, ତ ବୋଟିଂ ବାରମ୍ବାର କରିବା ପାଇଁ ଇଚ୍ଛା ନଥିଲା, ତ ସେଥିଲାଗି ଆମେ କରିନଥିଲୁ। ତ ଏଇଠି ଆମେ ଯାଇଥିଲୁ କି ନୟନ ଦେବୀ ମନ୍ଦିର, ଯେଉଁଟାକି ସେଠି ବି ନା ଫ୍ରେଣ୍ଡସ୍, ମନ୍ଦିରରେ ନା ଆଲାଉ କରୁନାହାନ୍ତି ଭିଡ଼ିଓ କିମ୍ବା ଫଟୋ ବଗେରା ଉଠାଇବା ପାଇଁ, ତ ସେଥିଲାଗି ଆଉ ବି ମୁଁ କରିପାରିନଥିଲି ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ ନୈନିତାଲ ଲେକ୍, ଆଉ ଏଇଟା ହେଲା କି ଆମର ହୋଟେଲ ଥିଲା। ତ ଏମିତି ତ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ମନ୍ଦିରରେ ଠାକୁରଙ୍କ ଦର୍ଶନ କରି ସାରିଲା ପରେ ଆମେ ଏବେ ବାହାରିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଟାଇମ୍ କାହିଁକିନା ହେଇଯାଇଥିଲା ଯେହେତୁ 10ଟା, ତ ପିଲାଙ୍କୁ ବି ବହୁତ ଜୋରେ ଭୋକ ଆସିଯାଇଥିଲା, ତ ସେଥିଲାଗି ବ୍ରେକଫାଷ୍ଟ ଏଇଠି ସେଇ ମନ୍ଦିର ସାମ୍ନାରେ ହିଁ କରିଥିଲୁ। ତ ଥିଲା କି ବ୍ରେକଫାଷ୍ଟରେ କି ମାନେ ଦୋସା, ତା ସହିତ କି ଆଳୁ ପରଠା, ତ ଏମିତି। ତ ଏଠି ଦେଖିପାରୁଥିବେ ହଜବେଣ୍ଡ ବସିଯାଇଛନ୍ତି ଆଉ ଭାଇ ଭାଉଜ ଏଠି ସମସ୍ତେ ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ କରିସାରିବା ପରେ ଆମେ ବାହାରିଥିଲୁ ଦେଖିବା ପାଇଁ ଡାଇନୋସର ପାର୍କ। ତ ସେଥିଲାଗି ପାଇଁ ଯିବା ପାଇଁ ଏଠି ବାହାରିଗଲୁ। ଆଉ ଏଇଥିରେ ନା ଫ୍ରେଣ୍ଡସ୍, ଆମେ ଯିବୁ ରୋପ୍ ୱେରେ ଯିବୁ। ଆଉ ଏଇଟା ମୋର ହେଲା କି ସେକେଣ୍ଡ ଟାଇମ୍। ତ ମୋତେ ଏଥିରେ ନା ବସିବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଏଇ ରୋପ୍ ୱେଟାରେ ଯିବୁ। ଦେଖିପାରୁଥିବେ ଏଇଟା କି ଯାଇଥିଲା, ତ ଏବେ ମାନେ ଲୋକଙ୍କୁ ନେଇକି କିଛି ଛାଡ଼ି ଦେଇକି ଏବେ ଆସିଲା। ତ ଆମମାନଙ୍କୁ ନେଇକି ଯିବା ପାଇଁ ଆଉ ଏଥିରେ ଟିକେଟ୍ କଟା ହେବ। ଟିକେଟ୍ କାଟିଲା ପରେ ତ ଟାଇମିଂ ତା'ର ଅଛି, ତ ଏଇ ଟାଇମିଂରେ ସେ ଆସିବ, ତ ସେଇ ଟାଇମିଂ ହିସାବରେ ତ ଏଥିରେ ଆମେ ମାନେ ଯିବୁ। ତ ଫାଇନାଲି ଏବେ ରୋପ୍ ୱେରେ ଆମେ ଚଢ଼ିଗଲୁ। ତ ଏବେ ବାସ୍ ଆର ମାନେ ଷ୍ଟାର୍ଟିଂ ହେଇଗଲା ଛାଡ଼ିବା ପାଇଁ। ତ ଏଠି ଦେଖିପାରୁଥିବେ, ତ ଏବେ ମାନେ ଫାର୍ଷ୍ଟ ଟାଇମ୍ ଥିଲା ଭାଉଜଙ୍କର, ତ ମୋ ପାଇଁ ତ ଏଇଟା ଥିଲା ଯେହେତୁ ସେକେଣ୍ଡ ଟାଇମ୍, ମୋତେ ଟିକେ ନର୍ଭସ୍ ଲାଗୁନଥିଲା। ତ ଫାଇନାଲି ଦେଖିପାରୁଥିବେ ଏଇଟା ହେଉଛି କି ନୈନିତାଲ ଲେକ୍, ଯେଉଁଟାକି ମ୍ୟାଙ୍ଗୋ ସେପ୍ର ହିଁ ଦେଖାଯାଉଛି। ତ ଉପରୁ ଦେଖିଲେ ବିଲକୁଲ ମ୍ୟାଙ୍ଗୋ ସେପ୍ର ହିଁ ଦେଖାଯାଇଥାଏ। ତ ଏଠି ଆମେ ଏବେ ଚାଲିଲୁ।
ତ ଉପରକୁ ଗଲା ପରେ ଡାଇନୋସର ପାର୍କରେ ଆଉ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଏବେ ଆମେ ଏବେ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଏଇଠି ଆମେ ଏବେ ଚାଲିଲୁ। ତ ଡାଇନୋସର ପାର୍କ, ଯାହାକି ମାନେ ରୋପ୍ ୱେରେ ଆସିଲା ପରେ ଏଠି ଡାଇନୋସର ପାର୍କ ହିଁ ଥାଏ। ତ ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବାନି। ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଛି ଡାଉଟ୍ ଯଦି ରହିଯାଇଥାଏ, ସେଇଟାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏବେ ଷ୍ଟାର୍ଟିଂ ହେଇଗଲା ଡାଇନୋସର ପାର୍କର ମାନେ ମଜା ଆଉ।
ୟଶର ତୁ ଫେଭରାଇଟ୍ ପୁଅ।
ତା ଭାଇ ତ ପୁରୁଣା ଭାଇ ତାର।
ଖୁସି ହଉଛି।
ଖୁସି।
ୟଶର ଭିଡ଼ିଓ ନା।
ଭିଡ଼ିଓ ସେ ଖୁସି ହଉଛି ତାକୁ ଦେଖିକି।
ସେ ଭାରି ପସନ୍ଦ ତୋର।
ଦେଖୁନୁ ଆକୁ ଡର କରିକି।
ତୁ ତା ବାର୍ଥଡେକୁ ନିହାତି ଯିବୁ, ଯୋଗଦାନ ଦବୁ।
ପଇସା ଉଠେଇଲାନି ନାଇଁ? ଏଇଟା ବି ହବ ହେଲା। ନାଇଁ।
କାମୁଡ଼ି ଦବ।
ନାଇଁ, କିଛି କରିବନି, କାମୁଡ଼ି ଦଉଛି।
क्या?
ଡିଆଣ୍ଡ ମାନେ ଏଇଠି ଏଇଟା ହବ। ସେଇଟା ତ ସେ କହିଲାଣି। ସେ ତ ଡରିକି ହେଲେ ସେ।
ଦେଖିଲା।
କେଡ଼େ ବଡ଼ ଏରିଆରେ ସେ କରିଛି, ସେଇଥିପାଇଁ ଜିଅଣ
ଆମେ ନୁହଁ ଦୌଡ଼ିକି ଏଠିକି ପଳେଇ ଆସିଲେ, ଆମେ ଦେଖୁନୁ ତାକୁ ଦୌଡ଼ିକି ତଳକୁ ଉପରକୁ ଗଲା ବେଳକୁ ଏଇଟା
କହୁଛି।
ମିଶି ଯାଉଛି ବା।
କାରଣ ମୋ ଝିଅ ନୁହଁ କି, ସେ ଡରିଗଲା, ଆମେ ଦୌଡ଼ି ଧରିକି ଏଇଠି ପଳେଇ ଠିଆ ହେଇଯିବୁ।
କରୁଛନ୍ତି
ଭଲ ଲାଗୁନି?
ସତ ଭଳିଆ ଲାଗୁଛି ବା।
ହଁ।
କଣ କେମିତି କରିକି କରିଛନ୍ତି। ତାର ଯୋଉ ତା ହାତ ପଙ୍ଖାଟା ହେଲେ ଯେମିତି ଲାଗୁଛି ହେଇ ସତର।
ଦେଖିଲା।
ସେଇଟା ଟିକେ ଲେଟ୍ ଆସିଲେ ଆରମ୍ଭ ହେଇନି, ଯେମିତି ଆମ ଟାଇମ୍ ଲସ୍ ହଉଛି ନା, 11ଟା ପରେ ଆସିଲେ।
ଏବେ ଲୋକ ଆସିକି ଦେଖିକି ଯାଇନାହାନ୍ତି ତାହେଲେ ଏଇଟାକୁ।
ତମ ଝିଅ ପାଖକୁ ଆସିଲେ ମୁଁ ଯିବି।
ନାଇଁ ମତେ।
ଏ ଦେଖ ଡରୁକରି ଗୁନୁ।
ଗାଡ଼ି କେବେଠୁ ଇଚ୍ଛା ଘରକୁ କିଣିକି ଆଣିବାକୁ।
ଆଇଲେ।
ଆଗ ପଟକୁ
ଇଏ।
କାମ।
ଆଲୋ କେତେ କଲ?
ୱିନ୍।
ଦିଦି କହିଦେ, ୱିନ୍ କରିଗଲୁ।
ତ ଫ୍ରେଣ୍ଡସ୍, ଡାଇନୋସର ପାର୍କ ମାନେ ବୁଲି ସାରିକି, ମାନେ ବହୁତ ଏନ୍ଜୟ କରିସାରିକି ଜଷ୍ଟ ତଳକୁ ଆସିକି ପହଞ୍ଚିଲା ପରେ ବର୍ଷା ଏଠି ଷ୍ଟାର୍ଟ ହେଇଯାଇଥିଲା। ତ କିସ୍ମତ ବହୁତ ବଢ଼ିଆ ଥିଲା। ତ ତଳେ ଆସିକି ପହଞ୍ଚିଲା ପରେ ବର୍ଷା ହେଇଥିଲା। ତ ଯେହେତୁ ବର୍ଷା ହେଇଥିଲା, ତ ହଜବେଣ୍ଡ କହିଲେ ଚାଲ ଯିବା, ଟିକେ କଫି ପିଇ ଦେଇକି ଆସିବା, ସେଇ ସମୟ ଭିତରେ ବର୍ଷା ଛାଡ଼ି ଯାଇଥିବ, ତାପରେ ଆମେ ଯିବା ମାର୍କେଟିଂ କରିବା ପାଇଁ। ତ ଫାଇନାଲି ଆମେ ଏବେ ଆସିଗଲୁ କଫି ପିଇବା ପାଇଁ। ତ ହଜବେଣ୍ଡ ଆଉ ଭାଇ ତାଙ୍କ ପାଇଁ ଅର୍ଡ଼ର କରିଥିଲେ ସୁପ୍, ଆଉ ଆମ ପାଇଁ ଅର୍ଡ଼ର କରିଥିଲେ କି କଫି। ତ ଏଇଠି ଆମେ ମାନେ କଫି ସପ୍ରେ ଏବେ ଏନ୍ଜୟ କରୁଛୁ। ଆଉ ଏଠି ନା ମୌସମ ମାନେ 5 ମିନିଟ୍ ଥରେ ଲାଗେ ଚେଞ୍ଜ ହେଇଯାଇଥାଏ, ତ ନୈନିତାଲରେ ଖାସ୍ କରିକି। ତ ଏବେ ବର୍ଷା, ଏବେ ଖରା, ଏବେ କୁହୁଡ଼ା, ତ ଏମିତି ହିଁ ହେଇଥାଏ। ତ ଫାଇନାଲି ଆମେ ଏବେ କଫି ପିଇ ସାରିଲା ପରେ କିଛି ସପିଂ କରୁଛୁ। ତ ସପିଂର ଭିଡ଼ିଓ ମୁଁ କିଛି ବନେଇ ପାରିନଥିଲି, ଯେଉଁଟା ଘରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ବାହାରିକି ଆସିଥିଲୁ କି ବରେଲି। ତ ବାଟରେ ଏବେ ଏଠି ମାନେ ପାହାଡ଼ି ମକା ଖାଇବା ପାଇଁ ମାନେ ରହିଥିଲୁ। ତ ଏଠି ମକା ଖିଆ ଚାଲିଥିଲା ଆଉ ତା ସହିତ ପାହାଡ଼ି ଚା, ତ ତା ବଢ଼ିଆ ଲାଗିଥାଏ ଏଇଟା, ଯେଉଁଟାକି କୁଲ୍ହଡ଼ ଚା ପିଇବା ପାଇଁ। ତ ଏଠି ଚା ପିଇଥିଲୁ ଆଉ ତା ସହିତ ମ୍ୟାଗି, ତ ଏମିତି ଖାଇକି ତାପରେ ବାହାରିଥିଲୁ। ତ ବାଟରେ ନା ଫ୍ରେଣ୍ଡସ୍ ଏଇଠି।
ତ ପାହାଡ଼ରୁ ଓହ୍ଲେଇବା ଟାଇମ୍ରେ ଏମିତି ମଝିରେ ମଝିରେ ଏମିତି ବିକା ହେଇଥାଏ। ତ ଏଇଟା କି ଯେଉଁଟାକି ନା ଫ୍ରେଣ୍ଡସ୍, ମାନେ ତାଙ୍କ ପାହାଡ଼ି ଜିନିଷ ବୋଲି ସେମାନେ କହିଥାନ୍ତି, ଯେଉଁଟାକି ସେମାନେ ମାନେ ଘରେ ଯେମିତି ଆମେ ଧାନ ମୁଗ ଯେମିତି ଅମଳ ହେଇଥାଏ, ତ ଏଇ ଟାଇପ୍ର ତାଙ୍କର ସେମିତି ହିଁ ସେ କରନ୍ତି। ଆଉ ଏ ଆଣିକି ଏମିତି ମାନେ ବାଟରେ ଏମିତି ବିକିଥାନ୍ତି। ତ ଏଇଠି ସହିତ ଦେଖିପାରୁଥିବେ, ମାନେ ଭେଜିଟେବୁଲ୍ ସହିତ, ମାନେ ସବଜି ସହିତ, ବାକି ଏମିତି ମଟର, ବୁଟ, ରାଜମା, ତ ଏମିତି ବିରି, ତ ଏମିତି ଏସବୁ। ତ ଏଇଟା ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇଲି। ଆଉ ଏଠୁ ନା ଯେହେତୁ ଏଇଟା ଦେଶୀ ଜିନିଷ ଥାଏ ଆଉ ଖାଇବା ପାଇଁ, ଆଉ ତା ସହିତ ପାହାଡ଼ି ଜିନିଷ ଟିକେ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ଏଠୁ କିଛି ଆମେ ସବଜି ବି କିଣିକି ନେଇଥିଲୁ, କାହିଁକିନା ମଟର ଏସବୁ କିଣିନଥିଲୁ, ରାଜମା ତ ଏସବୁ କିଛି କିଛି କିଣିନଥିଲୁ, ବାସ୍ ସେଇ ସବଜି କିଛି କିଣିଥିଲୁ। ତ କିଣିକି ତାପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଘରେ ପହଞ୍ଚିଲା ଟାଇମ୍କୁ ମାନେ 9:30 ପାଖାପାଖି ହେଇଥିଲା। ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ଆଉ ମୁଁ କିଛି ଭିଡ଼ିଓ ବି ସୁଟ୍ କରିପାରିନଥିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଫ୍ରେଣ୍ଡସ୍, ସେଇଠି ମୁଁ କିଛି ଫଟୋ, ମାନେ ସେଇଠାର କିଛି ଫଟୋ ଉଠାଇଥିଲି, ତ ସେୟାର କରିନେଇଛି। ତ ଆପଣମାନେ ଦେଖନ୍ତୁ, ଫଟୋକୁ ଏନ୍ଜୟ କରନ୍ତୁ ଆଉ କିଛି ମାନେ ଭଲ ଲାଗିବ। ଯଦି କିଛି ଡାଉଟ୍ ଥାଏ, ପୁଣି ଆଉ ଥରେ କହି ରଖୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।